ଦେଶରେ ଗ୍ୟାସ ସଙ୍କଟ ନେଇ ଦିଲ୍ଲୀରେ ବସିବ ବଡ଼ ବୈଠକ। 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କିଛି ସମୟ ମଧ୍ୟରେ ଏନେଇ ସମୀକ୍ଷା କରାଯିବ। ତେବେ ଏହି ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଇଛନ୍ତି ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ କେନ୍ଦ୍ର ସରକାର, ଯାହାଫଳରେ ଦେଶରେ ତୈଳ ଦର ବୃଦ୍ଧି ପାଇବ ନାହିଁ। ତେବେ ଗ୍ୟାସ ସଙ୍କଟର ମୁକାବିଲା ନେଇ ଆଜି ବୈଠକରେ ଆଲୋଚନା କରାଯିବ ଏବଂ ଆଜିର ଏ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି, କାରଣ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ ବସିବ। ଯେହେତୁ ବର୍ତ୍ତମାନ ଦେଶରେ ଗ୍ୟାସ ସଙ୍କଟ ରହୁଛି, ତାକୁ ଆଖି ଆଗରେ ରଖି ଏବେ ଇଏ ବଡ଼ ବୈଠକ ବସିବ। ତମାମ ଯେଉଁ ରାଜ୍ୟର ମନ୍ତ୍ରୀମାନେ ରହିଛନ୍ତି, ଯୋଗାଣ ମନ୍ତ୍ରୀମାନେ, ସେମାନେ ଏହି ବୈଠକରେ ସାମିଲ ହେବେ ଏବଂ ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନବ ସାହୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନବ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ନବ, ଶୁଣିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ
ବୋଧହୁଏ ଟେକ୍ନିକାଲ ଇସ୍ୟୁ ରହିଛି, ତାଙ୍କ ଅଡ଼ିଓ ଆମ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ନବକିଶୋର ଯେଭଳି ଭାବରେ ସୂଚନା ସାମ୍ନାକୁ ଆଣୁଛନ୍ତି, ଦେଶରେ ଗ୍ୟାସ ସଙ୍କଟ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସୁଛି। 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହିତ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଆଲୋଚନା କରିବେ। ନବକିଶୋର ସାହୁ ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, ଏ ଘଟଣା ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ବୋଧହୁଏ ଟେକ୍ନିକାଲ ଇସ୍ୟୁ ରହିଛି, ଅଡ଼ିଓ ଆମ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଯାହା ସୂଚନା ରହିଛି, ଗତକାଲି ଯଦି ଆପଣ ଦେଖିବେ ତାହେଲେ ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ହ୍ରାସ କରିଥିଲେ, ଯାହାଫଳରେ ତୈଳ ଦର ବୃଦ୍ଧି ପାଇବ ନାହିଁ। କିନ୍ତୁ ଗ୍ୟାସ ସଙ୍କଟ ନେଇ କିଭଳି ଭାବରେ ଆଗାମୀ ଦିନରେ ଏ ସଙ୍କଟକୁ ଦୂର କରାଯାଇପାରିବ, ରଣନୀତି ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ କିଛି ସମୟ ମଧ୍ୟରେ ଏନେଇ ସମୀକ୍ଷା ବୈଠକ ବି ଆରମ୍ଭ ହୋଇଯିବ। ଏବଂ ବଡ଼ କଥା ହେଉଛି, ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଯାଇଛନ୍ତି। ତେବେ ଗ୍ୟାସ ସଙ୍କଟର ମୁକାବିଲା ନେଇ କେତେବେଳେ ବୈଠକ ବସିବ, କ'ଣ ଆଲୋଚନା ଚର୍ଚ୍ଚା ହେବ, ଏ ବାବଦରେ ସରକାରଙ୍କର କ'ଣ ପଦକ୍ଷେପ ରହିବ, ସେ ବାବଦରେ ଅଧିକ ସୂଚନା ପାଇଁ ନବକିଶୋର ସାହୁ ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, କ'ଣ ଅଧିକ ତଥ୍ୟ?
ଦେଖିଥିବେ, ବିଶେଷ ଭାବରେ ଓଡ଼ିଶାରେ ବର୍ତ୍ତମାନ ସମୟରେ।
ଦିଲ୍ଲୀ ଯାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ କେନ୍ଦ୍ର ସରକାର। ତେବେ ଆଜି ଦିଲ୍ଲୀରେ ଗୋଟିଏ ବଡ଼ ବୈଠକ ବସିବ। 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ।